ଯଶସ୍ୱୀ ଜୈସୱାଲ ରଚିବେ ଆଜି ଇତିହାସ, ବନାଇବେ ଏହି କାରନାମା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ଟି-20 ଜୁଲାଇ 27 ଅର୍ଥାତ୍ ଆଜି ସନ୍ଧ୍ୟାରେ ପାଲେକେଲେର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବାକୁ ଯାଉଛି। ସିରିଜର ଓପନରରେ ଷ୍ଟାର ଇଣ୍ଡିଆନ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୈସୱାଲ 2024ରେ ଇଣ୍ଟରନ୍ୟାସନାଲ କ୍ରିକେଟରେ 1000 ରନ୍ ସ୍କୋର କରିବାର ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ହେବାକୁ ସୁଯୋଗ ପାଇବେ। ଗତ ବର୍ଷ ଭାରତ ପାଇଁ ଡେବ୍ୟୁ କରୁଥିବା 22 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ଚଳିତ ବର୍ଷ ଖେଳାଯାଇଥିବା 11ଟି ମ୍ୟାଚ୍ରେ 16 ଇନିଂସରେ 953 ରନ୍ କରିଛନ୍ତି। ସେ ଛଅଟି ଟେଷ୍ଟ ମ୍ୟାଚ୍ରେ 740 ରନ୍ ସଂଗ୍ରହ କରିଛନ୍ତି ଆଉ ପାଞ୍ଚଟି ଟି-20ରେ ମୋଟ 213 ରନ୍ ସଂଗ୍ରହ କରିଛନ୍ତି। ମୁମ୍ବାଇ ସ୍ଥିତ କ୍ରିକେଟର ଭାରତୀୟ ଦଳର ଏକ ଅଂଶ, ଯିଏକି ଗତ ମାସରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆଇସିସି ଟି-20 ବିଶ୍ୱକପ୍ ଟାଇଟଲ ଜିତିଥିବାରେ 15 ଜଣିଆ ସ୍କ୍ୱାଡରେ ସାମିଲ ଥିଲେ, କିନ୍ତୁ ତାଙ୍କୁ ଆଠଟି ମ୍ୟାଚ୍ରେ କୌଣସି ମ୍ୟାଚ୍ରେ ସୁଯୋଗ ମିଳିନଥିଲା। 1000 ରନ୍ କରିବା ପାଇଁ ଯଶସ୍ୱୀ ଜୈସୱାଲଙ୍କ ପାଖରେ ଆହୁରି 47 ରନ୍ ଆବଶ୍ୟକ ଅଛି। ଯଦି ଆଜିର ମ୍ୟାଚ୍ରେ ସେ 47 ରନ୍ କରୁଛନ୍ତି ତ ବଡ଼ ରେକର୍ଡଟି କରିବେ। ଯଶସ୍ୱୀ ଜୈସୱାଲଙ୍କ ତଳେ 844 ରନ୍ ସହ ଆଫଗାନିସ୍ତାନର ଷ୍ଟାର ବ୍ୟାଟ୍ସମ୍ୟାନ୍ ଇବ୍ରାହିମ ଜାଦରାନ ଅଛନ୍ତି। 3 ନମ୍ବରରେ ଅଛନ୍ତି ଟିମ୍ ଇଣ୍ଡିଆର ସକ୍ସେସଫୁଲ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ହିଟମ୍ୟାନ୍ ରୋହିତ ଶର୍ମା ବନାଇଛନ୍ତି 833 ରନ୍। ଦେଖିବାର କଥା, ଟିମ୍ ଇଣ୍ଡିଆର ୟଙ୍ଗ ଗନ୍ ଯଶସ୍ୱୀ ଜୈସୱାଲ ଆଜିର ମ୍ୟାଚ୍ରେ କି ଧମାକା କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଯଶସ୍ୱୀ ଜୈସୱାଲ ଆଜି 47 ରନ୍ ବନାଇବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।